ତ ପୁଣି ଆଉ ଥରେ ଆଜି ରାତିରେ ଶ୍ରାବଣ ମାସ ପିଲାମାନଙ୍କର ଏତେ ଖୁସି, ଖାଲି ଅରୁଆ ଡାଲମା ଖଟା ସାଲାଡ଼, ଅରୁଆ ଡାଲମା ଖଟା ସାଲାଡ଼ ସବୁଦିନ, କୋଉ ଦିନ ବନ୍ଦ ନାହିଁ। ଅଷ୍ଟଶମ୍ଭୁ ମନ୍ଦିର ଖୁଣ୍ଟୁଝରି ଗାଁର ସବୁଦିନ ଏଇଠି ଆମ ପିଲାଙ୍କ ଦ୍ୱାରା ହେଉଛି ଅରୁଆ ଡାଲମାର ଆସର। ଯେଉଁ ଭକ୍ତମାନେ ଯଦି କିଏ ରାତିରେ ଆସିଲେ ତାହେଲେ ତାଙ୍କ ପାଇଁ ବି ସେବା ଦିଆହେଉଛି, ନହେଲେ ଆମେ ଯେଉଁ 10-15 ଜଣ ପିଲାମାନେ ଅଛନ୍ତି ସେମାନେ ଏଠି ପ୍ରସାଦ ଟିକେ ପାଇକି ଯାଉଛନ୍ତି। କାଳିଆ ବାବୁ ଅଛନ୍ତି ଆମର ଏଇଠି ମନ୍ଦିରର ଯିଏ ରହୁଛନ୍ତି ପୂଜକ ଭଳିଆ, ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି ମନ୍ଦିର ତାଙ୍କ ଉପରେ। କାଳିଆ ବାବୁ ସେ ବି ସବୁବେଳେ ଭାରି ଖୁସି, ପିଲାମାନେ ନ ଆସିଲେ ସେ ବହୁତ ଥର ଫୋନ୍ କରନ୍ତି। ଆଜିକି 6 ଦିନ ହେଲା ଶ୍ରାବଣ ମାସ ଆରମ୍ଭରୁ ଆରମ୍ଭ ହେଲା, ଆଉ ମନ ହେଲା ପିଲାଙ୍କର ଯେ ଏଇଟା ମାସ ଯାକ ଚାଲିବ, ଚାଲୁ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି କିଶୋର ଭାଇନା ଯେଉଁ ଆପଣ ଭୁବନେଶ୍ୱରରେ, ଆମର ଆଉ ଜଣେ ଭାଇନା ଅଛନ୍ତି ସିପୁନା ଭାଇନା, ଦେଖନ୍ତୁ ଦେଖାଉଛି। ଆମର ସିପୁନା ଭାଇନା ହେଲେ ବଡ଼ ରୋଷେଇଆ। ହାଏ, ଏଇଟା କଡ଼େଇରେ ଭାତ କରାହେଉଛି। ମୁଁ ହାଣ୍ଡିରେ ଶୁଣିଥିଲି, ମାଟି ହାଣ୍ଡିରେ ଶୁଣିଥିଲି, ଗଞ୍ଚରେ କରନ୍ତି ଜାଣିଛି, କଡ଼େଇରେ କିଏ ଭାତ କରେ? ଏଇଟା ହେଉଛି ସିପୁନା ଭାଇନାଙ୍କ ଆଜି ଟ୍ରିକ୍। କଡ଼େଇରେ ଭାତ କର ଖୋଲା ଜାଗାରେ, ବଢ଼ିଆ ଲାଗିବ। ଅରୁଆ ଭାତକୁ ଛଣା ହେଉଛି। ଆଚ୍ଛା ଭାଇନା, ଆକୁ କ'ଣ ମିଠା ଫିଠା ପକେଇବ ନା ସାଧା ଭାତ? ଭାତରେ ଏଇଟା କ'ଣ ଆଳୁ ନା ଆମ୍ବୁଲ କ'ଣ ପଡ଼ିଛି?
ଲେମ୍ବୁ।
ଲେମ୍ବୁ ସିଝା ହେଇଛି। କ'ଣ ହବ ଏଟା କଲେ?
ଲେମ୍ବୁ ପକେଇଲେ ଭାତ ଗୋଟା ଗୋଟା ପୁରା।
ଆରେ ରେ ରେ ରେ, ଲେମ୍ବୁ ଗୋଟା ପଡ଼ିଛି ନା କାଟିକି?
ଆଜ୍ଞା। କାଟିକି।
ଓ, ଭାତ କଲା ବେଳେ ଲେମ୍ବୁଟା କାଟିକି ପକା ହେଇଛି।
ଆଜ୍ଞା।
ଓ ଏ ହୋ ହୋ, ଏକ ନମ୍ବର। ଏଇଟା ଡାଲମା। ଇଏ ଲିଟିଲ ପୁଷ୍ପା, ଇଏ ଖାଲି ଠିଆ ହେଇକି ଖାଇବେ। ଏଇଟା ଗୋଟେ ସାଲାଡ। ୟାର ସ୍ପେସିଆଲିଷ୍ଟ ହେଲେ ଏଇ ବାବୁ ନଗି ବାବୁ। ସିପୁ ଭାଇନା କହିଲେ ଭାତରେ ଭାତ କଲା ବେଳେ ଯଦି ତା ଭିତରେ ଗୋଟେ ଲେମ୍ବୁ ଛାଡ଼ାଯାଏ, ଗୋଟେ ଟ୍ରିକ୍। ମୁଁ ଭାବିଥିଲି ଭାତ ଗାଳିଲା ପରେ ଲେମ୍ବୁ ଚିପୁଡ଼ା ଯାଏ, କିନ୍ତୁ ଆମର ସିପୁନା ଭାଇନା କହିଲେ ଯେ ଭାତ କଲା ବେଳେ କାଟିକି ଯଦି ଲେମ୍ବୁ ତା ଭିତରେ ପକେଇକି ଦିଆଯାଏ ଫୁଟିଏ, ତାହେଲେ ଆହୁରି ଗୋଟା ଗୋଟା ହୁଏ ଆଉ ଆହୁରି ଟେଷ୍ଟ ଆଉ ସ୍ମେଲ୍ ବି ଭଲ ରୁହେ। ଦେଖନ୍ତୁ, ଆପଣ ଟ୍ରାଏ କରିବେ, ଯଦି ଭଲ ଲାଗିଲା ତାହେଲେ ଖାଇବେ ନିଶ୍ଚୟ।